ସୁର ଭାଇ କ'ଣ ନବୀନ ନିବାସ ଆଡ଼େ ଦିଶିଲେଣି? ଦେଖିଲେ ଆମେ କ'ଣ କହୁଥିଲୁ? ତେଣୁ ଆପଣ ଆଉ ଡେରି ନ କରିକି ଶୁଣନ୍ତୁ ନବୀନ ନିବାସର ରାମ ଲକ୍ଷ୍ମଣଙ୍କ କଥା।
ଦି ଭାଇ ଯାକ ରାମ ଲକ୍ଷ୍ମଣ।
ମାନେ ରାମ କିଏ ଆଉ ଲକ୍ଷ୍ମଣ କିଏ?
ମୁଁ ସେ କଥା ଏଇନା କହିଲି, ମୋ ଷ୍ଟେଟମେଣ୍ଟ ଆପଣମାନଙ୍କ ଭିତରୁ କିଏ ଦେଇଛନ୍ତି?
ଶୁଣୁନାହାନ୍ତି, ସୁର ଭାଇ ପା କହିକି ଆଇଛନ୍ତି ନବୀନ ବାବୁଙ୍କୁ।
ମୁଁ କହିଲି, ଆପଣଙ୍କ ବଡ଼ା ଭାଇ ରାମ, ଆପ ଲଖନ।
ଆଲୋ ହେଇ, ତାହେଲେ ବଡ଼ ଭାଇ ପ୍ରେମ ପଟ୍ଟନାୟକ ହଉଛନ୍ତି ରାମ ଆଉ ନବୀନ ପଟ୍ଟନାୟକ ହଉଛନ୍ତି ଲକ୍ଷ୍ମଣ। ତାମାନେ ଏଯାଏଁ ଆମର ଏଠି ଲକ୍ଷ୍ମଣ ରାଜ ଚାଲିଥିଲା କିରେ ନାରଣ, ରାମ ରାଜ୍ୟ ଆରମ୍ଭ ହେଇନଥିଲା। ନାଇଁ ସୁର ଭାଇ, ସେ ଦି ଭାଇ ଯଦି ରାମ ଲକ୍ଷ୍ମଣ, ପାଣ୍ଡିଆନକୁ କୋଉ କ୍ୟାରେକ୍ଟର ଆପଣ ଦେବେ?
ଆଉ ପାଣ୍ଡିଆନ ହନୁମାନ।
ହଁ, ପୁରା ଭୁଲ ନୁହଁ ଯେ। ଆଚ୍ଛା, ଇଏ ଭାଇ ବବି, ସରି, ବବି ଭାଇ।
ବବି ଅଙ୍ଗଦ।
କଣ ଅଙ୍ଗଦ?
କ୍ରି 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 ହସିଲା।
ହେଇ ମ ଦେଖ, ୟାକୁ ଶୁଣିକି ବବି ଭାଇ ପୁଣି କିରକିରି ହେଇକି ହସିଲେଣି।
ବବି ଅଙ୍ଗଦ କ୍ରି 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 ହସିଲା।
କି କଥା, ହସିବେନି କିଲୋ? ସିଏ ଯୋଉଟା କଳ୍ପନାର ସୁଦ୍ଧା ଭାବି ନଥିବେ, ଇଏ ତାଙ୍କୁ ତାଙ୍କ ମୁଣ୍ଡ ଉପରେ ଭର୍ତ୍ତି କରିଦେଇକି ଆଇଲେ। ଆଚ୍ଛା ସୁର ଭାଇ, ଲକ୍ଷ୍ମଣ, ଏ ସରି, ନବୀନ ବାବୁ ୟାକୁ ଶୁଣିକି କ'ଣ କହିଲେ?
ମୋ କଥା ଶୁଣିକିରି 32ଟା ଯାକ ଦାନ୍ତ ବି ଦେଖେଇଲେ।
ଏ ବୋଉ, ଗଣିଥଲ ନା କ'ଣ ବା?
ମୋ କଥା ଶୁଣିକିରି 32ଟା ଯାକ ଦାନ୍ତ ବି ଦେଖେଇଲେ।
ଆଚ୍ଛା ସୁର ଭାଇ, ରାମ ଲକ୍ଷ୍ମଣ ହନୁମାନ ଅଙ୍ଗଦ ତ ମିଳିଗଲେ, ଆଉ ବାକି ବିଜେଡି ନେତା ଏ ସେ କ'ଣ ସବୁ ବାନର ସେନା ନା କ'ଣ? କି କଥା କିଲୋ, ମେନ୍ କ୍ୟାରେକ୍ଟରରୁ ବାଦ ଯିଏ ରହିଲେ, ସିଏ ତ ସବୁ ରାବଣ ସେନା ନହେଲେ ବାନର ସେନା।